ସୁବର୍ଣ୍ଣପୁର ଚାଷୀ ମୁଣ୍ଡରେ କାଳବୈଶାଖୀର ଚଡ଼କ। କାଳବୈଶାଖୀ ପ୍ରଭାବରେ ହୋଇଥିବା ଅଦିନିଆ ଝଡ଼ ବର୍ଷାରେ ନଷ୍ଟ ହୋଇଛି ଧାନ ଫସଲ। ଗତ 2 ଦିନ ତଳେ ହୋଇଥିବା କୁଆପଥର ବର୍ଷା ମାଡ଼ରେ ଜମିରେ ଶୋଇଯାଇଛି ଧାନ ଗଛ। କେତେକ ସ୍ଥାନରେ କଟା ହୋଇଥିବା ଧାନ ଗଜା ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛି ଚାଷୀ।
ଫସଲ ଉଜାଡ଼ିଲା ଅଦିନିଆ ଝଡ଼। ବର୍ଷା ମାଡ଼ରେ ଜମିରେ ଶୋଇଲା ପାଚିଲା ଧାନ। ହଠାତ୍ ଆକାଶରେ ଘୋଟି ଆସିଥିବା କଳାହାଣ୍ଡିଆ ମେଘ ବର୍ଷି ଦେଇଗଲା। ଆଉ ଏ ହେଉଛି ବର୍ଷା ଦେଇଯାଇଥିବା ଦୁଃଖ। ମାତ୍ର କେଇ ଘଣ୍ଟାର ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ପବନରେ ବିଲରେ ଶୋଇପଡ଼ିଛି ପାଚିଲା ଧାନ ଗଛ। ଆଉ କେତେକ ସ୍ଥାନରେ କଟା ହୋଇଥିବା ଧାନ ଗଜା ହେବାକୁ ବସିଛି। ଏମିତି ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀକୂଳ।
ପଥର ହେଲା ଏଡ଼ିକି କରା ଘର ବି ଉଡ଼ିଗଲା, ଏଡ଼େ ବେଟର ଘର ବି ମୋରଟା 10 ଫାଲ ଉଡ଼ିଗଲା। ହଁ, ଫେର ଆଣିଲି, ଫେର ଛାପକିଲି, ଫେର ବି ବୋହିଗଲା, ଫେର ନେଇଗଲି। ହଁ, ଆର ସବୁ ଧାନ ଦେଖୁନ୍ତୁ ନା, ୟାର ଦେଖୁন ଆଜ୍ଞା, ଦେଖୁন ଆଜ୍ଞା, ଦେଖୁন ଆଜ୍ଞା, ନଷ୍ଟ ହେଇଯାଇଛି।
ଧାନ ସବୁ କ୍ଷତି ଝଡ଼ି ନଷ୍ଟ ହେଇଯାଇଛି।
ସୁବର୍ଣ୍ଣପୁର ଚାଷୀଙ୍କ ମୁଣ୍ଡରେ ଚଡ଼କ। ବର୍ଷା କରିଦେଲା ଫସଲ ବେକାର। କାଳବୈଶାଖୀ ଯୋଗୁଁ ସୁବର୍ଣ୍ଣପୁରର ହଜାର ହଜାର ହେକ୍ଟର ଜମିରେ ଚାଷୀର ପରିଶ୍ରମ ଶୋଇ ରହିଛି। ରବି ଋତୁରେ ଜିଲ୍ଲାରେ 80,481 ହେକ୍ଟର ଜମିରେ ଚାଷ ହୋଇଛି। କେବଳ 33,275 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ବାକି 47,206 ହେକ୍ଟର ଜମିରେ ଡାଲି, ତୈଳବୀଜ, ପନିପରିବା, ମସଲା ଏବଂ ଆଖୁ ଆଦି ଚାଷ କରାଯାଇଛି। ମୁଖ୍ୟତଃ ସୁବର୍ଣ୍ଣପୁର ଜିଲ୍ଲାର ବିନିକା, ଡୁଙ୍ଗୁରିପାଲି, ତରଭା ଓ ଉଲୁଣ୍ଡା ବ୍ଲକରେ ଧାନ ଚାଷ କରାଯାଇଛି। ହେଲେ ଅମଳ ସମୟରେ କାଳବୈଶାଖୀ ଯୋଗୁଁ 70ରୁ 80% ଧାନ ନଷ୍ଟ ହୋଇଥିବା ବେଳେ ଅନ୍ୟ ଫସଲ ବି ନଷ୍ଟ ହୋଇଛି।
ହେଇଛେ ତାମାନେ 4ରୁ ତାମାନେ କିଛି ନାଇଁ ହେଲେ 45 ମିନିଟ୍ ତକ୍ ହେଇଛେ ଯେ, ଯେନ୍ଟାକି ତାମାନେ ସବୁ ଧାନ ତାମାନେ ଫସଲ ତାମାନେ 80% ତାମାନେ ନଷ୍ଟ ହେଇଯାଇଛେ। ବାକି ହେଥିର୍ଲାଗି ଆମେ କଲେକ୍ଟର ସାର୍ ନିକେ ଆଇଛୁଁ, ଯେନ୍ଟାକି ତାମାନେ ସହାୟତା ପାଇମୁ ବୋଲିକରି।
ଆମର କିଛି କ୍ଷତିପୂରଣ ଦଉନ୍।
ଧାନ ନଷ୍ଟ ହେବା ପରେ ଚାଷୀ କ୍ଷତିପୂରଣ ପାଇଁ ରାସ୍ତାକୁ ଓହ୍ଲାଇଥିବା ବେଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷୀ ଦୁଇ ପ୍ରକାର କ୍ଷତିପୂରଣ ପାଇବେ। ଗୋଟେ ହେଲା ଇନପୁଟ୍ ସବସିଡ଼ି, ଆଉ ଗୋଟେ ହେଲା ଇନ୍ସୁରାନ୍ସ ପାଇଁ। ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ସେମାନେ କରିଥାନ୍ତି, ଅନ୍ତର୍ଭୁକ୍ତ ହୋଇଥାନ୍ତି, ତାହେଲେ ସେମାନେ ପାଇବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ସେମାନଙ୍କୁ ଯେଉଁମାନେ ଋଣୀ ଚାଷୀ, ସେମାନେ ଋଣୀ ଚାଷୀମାନେ ଋଣରୁ ତାଙ୍କର ଅଟୋମେଟିକ୍ ଇନ୍ସୁରାନ୍ସ କ୍ଲେମ୍, ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍ କଟିଛି, ସେମାନେ ପାଇବେ, ଆପ୍ଲାଏ କରିବାକୁ ପଡ଼ିବ।
ମରୁଡ଼ି, ରୋଗପୋକ ପରେ ଝଡ଼ ତୋଫାନ ଚାଷୀ କୂଳ ଉପରେ ଦାଉ ସାଧିଛି। କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ କ୍ଷତି ଭରଣା କଲେ ଚାଷୀମାନେ ଆଗାମୀ ଖରିଫ ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ସୁବର୍ଣ୍ଣପୁର ଅମିତାଭ ନନ୍ଦ, କନକ ନ୍ୟୁଜ୍।